ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 16/12/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ନିଜ କାମ ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ନେବ। ୟେଲୋ ରହିଛି CG 4.5। ଶିକ୍ଷକ କାର୍ଯ୍ୟ 1 ରହିଛି ହାତକୁ ପରିଷ୍କାର ଭାବରେ ଧୋଇବା କୌଶଳ ଶିଖାଇବି। ଆମର ହାତ ଧୋଇବାର 10ଟି ଷ୍ଟେପ୍ ଯେଉଁ ଅଛି, ସେଠି ଶିଖେଇବା। ଏଥିପାଇଁ TLM ରହିଛି ହ୍ୟାଣ୍ଡ ୱାଶ୍ ପାଣି, ସେ ନିଜେ ନିଜର ହାତ ଯେପରି ଧୋଇପାରିବ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଗାଁ ହାଟ ବିଷୟରେ କହିପାରିବେ। ୟେଲୋ ରହିଛି CG 1.6। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ତୁମେ ହାଟକୁ କେବେ ଯାଇଛ କି? ସେଠାରେ କ'ଣ କ'ଣ ସବୁ ମିଳେ? ସେଠାରେ କି କି ଦୋକାନ ଅଛି? ଏଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ହାଟର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ପୋଷାକ କିଣିବା ପାଇଁ ତୁମେ କେଉଁଠିକୁ ଯାଅ? ଆମର ଶିଶୁ ବାଟିକା 3ର 78 ପୃଷ୍ଠାରେ ଏଇ ଚିତ୍ରଟି ରହିଛି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଶୂନର ଧାରଣା ପାଇବେ। ୟେଲୋ ରହିଛି CG 8.3। ଶିକ୍ଷକ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 78 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 89 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ପାଖରେ ଦୁଇଟି ଚକୋଲେଟ୍ ଥିଲା, ତୁମେ ଦୁଇଟି ଯାକ ଖାଇଦେଲ, ତୁମ ପାଖରେ କେତୋଟି ଚକୋଲେଟ୍ ରହିଲା? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଜାତୀୟ ପତାକା ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇପାରିବେ। ୟେଲୋ ରହିଛି CG 12.1। ଶିକ୍ଷକ କାର୍ଯ୍ୟ 1 ରହିଛି ଜାତୀୟ ପତାକା ଚିତ୍ରରେ ରଙ୍ଗ ଦେବା ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ଖାତାର 15 ପୃଷ୍ଠାର ଚିତ୍ର କରାଇବା, ତା ସହିତ ରଙ୍ଗ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ର ଅକ୍ଷର ଲେଖିବା ଶିଖିବେ। ୟେଲୋ ରହିଛି CG 10.1। ଶିକ୍ଷକ କାର୍ଯ୍ୟ 1 ରହିଛି ବାଲିରେ ର ଅକ୍ଷର ଲେଖିବା ଶିଖାଇବି। ଏଥିପାଇଁ TLM ରହିଛି ବାଲି, ଅଠା, ତା ସହିତ କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବୋତାମରେ ସଜାଅ। ଆମେ ର ବଡ଼ କରି ର ଗୋଟେ ଲେଖିଦେଇଥିବା, ଅଠା ଲଗେଇଦେବା, ସେମାନେ ବୋତାମରେ ସଜେଇବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ମୃତିକୁ ଦୃଶ୍ୟମାନ ସଂକେତ ଗୁଡ଼ିକ ମନେ ପକାଇବ ଓ ମେଳ କରିବ। ୟେଲୋ ରହିଛି CG 2.2। ଶିକ୍ଷକ କାର୍ଯ୍ୟ 1 ରହିଛି ଘରର ଖଣ୍ଡଚିତ୍ର ଦେଇ ଯୋଡ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଘର ଖଣ୍ଡଚିତ୍ର। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରିବେ। ଏଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଆମେ 16/12/2025 ମଙ୍ଗଳବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 22 ଦିବସ 6ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଟିକି ଚଢ଼େଇ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ ରହିଛି ECL 1.4.4 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି ଏକମ ଦଳ ଆବୃତ୍ତି, ଦୁଇ ଦଳ ଅଭିନୟ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଆମର କବିତା ପୋଷ୍ଟର, ପ୍ରଥମ ଶ୍ରେଣୀର ଟିକି ଚଢ଼େଇ କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଙ୍ଗ ଲିଖନ, ହନୁର କଦଳୀ ଖିଆ, ଏହି ଦୁଇଟି ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3, 4, 5 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 134, 135 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ସଜାଡ଼ି ଲେଖ, ଅସଜଡ଼ା ଅକ୍ଷରକୁ ସଜାଡ଼ିକି ଲେଖିବେ। ଜଙ୍ଘ, ଚିଙ୍ଗୁଡ଼ି, କଙ୍ଗାରୁ, ଜଙ୍ଘିଆ ଏଗୁଡ଼ିକ ଲେଖିବେ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 22 ଦିବସ 6 ସରଳ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 70 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ବାକ୍ୟ କାର୍ଡ଼।
ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଲିଖନ, ସ୍ୱାଧୀନତା ଦିବସ, ଏଇ ଦୁଇଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସାରଣୀରୁ ଶବ୍ଦ ବାଛି ଲେଖ। ଏଭଳି ସାରଣୀ ଦେଇଦେବା, ଏ ସାରଣୀରୁ ଶବ୍ଦ ବାଛିକି ଲେଖିବେ। ସ୍ଥିର, ବିଷ୍ଣୁ, ସ୍ଥଳ, କୃଷ୍ଣ, ବୈଷ୍ଣବ, ଏସବୁ ଶବ୍ଦ ବାଛିକି ଲେଖିବେ। ଅସ୍ଥି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ସଜାଡ଼ି ଲେଖ, ସେଭଳି ସଜାଡ଼ିକି ଲେଖିବେ ଏଇ ଶବ୍ଦ ଗୁଡ଼ିକ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 22 ଦିବସ 6, କବିତା ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 132 ପୃଷ୍ଠା କରାଇବେ। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ଦୁଇଟି ପିମ୍ପୁଡ଼ି, ସ୍ୱାଧୀନ ପଠନ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ଦୁଇଟି ପିମ୍ପୁଡ଼ି ଗପ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ସେମାନଙ୍କର ପେଟ କାହିଁକି ପୁରିଲା ନାହିଁ? ଦୁଇଟି ପିମ୍ପୁଡ଼ିଙ୍କର ପେଟ କାହିଁକି ପୁରିଲା ନାହିଁ? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ହନୁର କଦଳୀ ଖିଆ, ଅଣମାନକ ଏକକରେ ମାପିବାର ଦକ୍ଷତା ବିକାଶ ହେବ। ୟେଲୋ କୋଡ଼୍ ରହିଛି ILM 4.21। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 136 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଆମର ବିଭିନ୍ନ ଅଣମାନକ ଏକକ ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଶ୍ରେଣୀର ବାରଣ୍ଡା ପାଦରେ ମାପ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଲମ୍ବ କେତେ ଜାଣିବା, ଅଣମାନକ ଏକକରେ ମାପିବା ଦକ୍ଷତା ବିକାଶ ହେବ। ୟେଲୋ କୋଡ଼୍ ରହିଛି ILM 5.21। ଶିକ୍ଷଣ କାର୍ଯ୍ୟ 1 ରହିଛି ଚାଖଣ୍ଡ, ଡଷ୍ଟର, ଦିଆସିଲି ସାହାଯ୍ୟରେ କଳାପଟା ଟେବୁଲର ଧାର ମାପିବା ଶିଖାଇବି। ଆମର ଗଣିତ ଖେଳ ବହିର 109 ପୃଷ୍ଠାର କାର୍ଯ୍ୟ କରାଇବା। ଏଥିପାଇଁ TLM ରହିଛି ଡଷ୍ଟର, ଦିଆସିଲି କାଠି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବହି, ଡ୍ରଇଂ ଖାତାକୁ ଚାଖଣ୍ଡରେ ମାପ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 22 ଦିବସ 6, 18 ମଧ୍ୟରେ ଯୋଗ କରିପାରିବେ। ୟେଲୋ କୋଡ଼୍ ରହିଛି ILM 4.14। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 67 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ହଳଦିଆ ଘନ। ମାନ ନିର୍ଦ୍ଧାରଣ ପ୍ରଶ୍ନରେ ଏଇଭଳି ଦେଇଦେବେ 15 3 2 4 1, କ'ଣ କ'ଣ ମିଶିଲେ 15 ହେବ, 3 ସହିତ କ'ଣ ମିଶିଲେ, 2 ସହିତ କ'ଣ ମିଶିଲେ, ଏଇଭଳି ସେମାନେ କରିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପଞ୍ଚମ ପିରିୟଡ଼ ରହିଛି ଗଣିତ, ସପ୍ତାହ 22 ଦିବସ 6, 100 ଟଙ୍କା ମଧ୍ୟରେ ବିନିମୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.20। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 140 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଖେଳନା ନୋଟ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଖାଲି ଘର ପୂରଣ କର, 50 ଟଙ୍କା, ତାପରେ ଖାଲି ଘର 100 ଟଙ୍କା, କେଉଁ କେଉଁ ଟଙ୍କା ମିଶିଲେ 50 ଟଙ୍କା ହେବ, ଏଇଭଳି କିଛି ପ୍ରଶ୍ନ ଦେଇଦେବା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ହନୁର କଦଳୀ ଖିଆ, ଜିଭର କାର୍ଯ୍ୟ ଜାଣିବେ। ୟେଲୋ କୋଡ଼୍ ରହିଛି IL 4.2ର ଏ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 8 ଓ 9 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 137 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ରସଗୋଲା, କଞ୍ଚା ଆମ୍ବ, ଲଙ୍କା, କଲରା, ଏଗୁଡ଼ିକ ସବୁ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଜିଭ ନଥିଲେ ତୁମର କ'ଣ ଅସୁବିଧା ହୋଇଥାନ୍ତା? ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ସ୍ୱାଧୀନତା ଦିବସ, ଜାତୀୟ ସଙ୍ଗୀତ ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି IL 5.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ଜାତୀୟ ସଙ୍ଗୀତ ବ୍ୟକ୍ତିଗତ ଭାବରେ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଖେଳ, ଖେଳର ନିୟମ ମାନି ଖେଳିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.8। ଶିକ୍ଷଣ କାର୍ଯ୍ୟ 1 ରହିଛି ବେଙ୍ଗ ଡିଆଁ ଖେଳ ଖେଳାଇବି। ଏଇଭଳି ଭାବରେ ଆମର 16/12/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।